ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ପ୍ରେମ ମଣିଷକୁ ବଦଳାଇ ଦିଏ, କିନ୍ତୁ ଏହି ପରିବର୍ତ୍ତନ ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ହୋଇଥାଏ। ନୂଆ ସମ୍ପର୍କ କାହାକୁ ଭାବପ୍ରବଣ କରିଦିଏ ତ ଆଉ କାହାକୁ ପରିପୂର୍ଣ୍ଣ। କେହି ହଠାତ୍ ସୌନ୍ଦର୍ଯ୍ୟ ପ୍ରତି ସଚେତନ ହୋଇଯାଆନ୍ତି ତ ଆଉ କିଏ ବିନ୍ଦାସ। ଯଦି ଆମେ ମହିଳାଙ୍କ ବିଷୟରେ କହିବା, ତେବେ ସେମାନଙ୍କର ଅନେକ ଅଭ୍ୟାସ ବଦଳିଯାଏ। ତା ଭିତରେ 6ଟି ସାଧାରଣ ପରିବର୍ତ୍ତନ ପ୍ରାୟ ସବୁ ଝିଅଙ୍କ ଠାରେ ପରିଲକ୍ଷିତ ହୋଇଥାଏ। ପ୍ରଥମେ ହେଉଛି ନିଦ କମ୍ ହେବା। ପ୍ରେମରେ ପଡ଼ିଲେ ଅଧିକାଂଶ ଯୁବତୀ ବିଳମ୍ବିତ ରାତି ଯାଏ ଚେଇଁ ରୁହନ୍ତି। ସାରା ରାତି ଫୋନରେ କଥା ହେବା ପାଇଁ ପ୍ରେମିକା ସହ ଚାଟ୍ କରିବା ପାଇଁ ଅଭ୍ୟାସ କରନ୍ତି। କଥା ହେବା ଭିତରେ କେତେବେଳେ ରାତି ଯାଇ ସକାଳ ହୋଇଯାଏ, ସେମାନେ ଜାଣିପାରନ୍ତି ନାହିଁ। ନିଜକୁ ସୁନ୍ଦର ବୋଲି ଭାବିବା। ସାଧାରଣତଃ ସବୁ ଝିଅ ନିଜକୁ ସୁନ୍ଦର ବୋଲି ଭାବିଥାନ୍ତି, କିନ୍ତୁ ପ୍ରେମରେ ପଡ଼ିବା ପରେ ଏହି ଅନୁଭୂତି ଗଭୀର ହୋଇଯାଇଥାଏ, ଯାହାର ଫଳସ୍ୱରୂପ ଝିଅମାନଙ୍କ ଅଧିକାଂଶ ଆଇନା ସାମ୍ନାରେ କଟିଥାଏ। ନିଜକୁ ଆଇନାରେ ଦେଖି ଲାଜେଇବା ଏବଂ ମନେ ମନେ ହସିବା ଅଭ୍ୟାସ ହୋଇଯାଏ। ମୋବାଇଲ ହୋଇଯାଏ ଟପ୍ ସିକ୍ରେଟ୍। କିଛି ଦିନ ପୂର୍ବରୁ ନିଜ ମୋବାଇଲର ଯତ୍ନ ନେଉଥିବା ଝିଅ ହଠାତ୍ ମୋବାଇଲକୁ ହାତରେ ଧରି ବୁଲାଇବା ଆରମ୍ଭ କରିଥାଏ। ଭୁଲରେ ବି କେହି ଯଦି ମୋବାଇଲ ଉଡ଼ାଇ ଦିଏ, ତେବେ ମହାଭାରତ ହୋଇଯାଏ। ପ୍ରେମରେ ପଡ଼ିବା ପରେ ରୋମାଣ୍ଟିକ୍ ଷ୍ଟୋରି, ପ୍ରେମ ଗୀତ ନିଜର ନିଜର ଲାଗିଥାଏ। ଏହିସବୁ ସେହି ଝିଅମାନଙ୍କ ସହ ବି ହୋଇଥାଏ, ଯେଉଁମାନଙ୍କୁ କିଛି ଦିନ ପୂର୍ବରୁ ଲଭ୍ ଷ୍ଟୋରି ମିଛ ଲାଗୁଥିଲା। ବଦଳିଯାଏ ଲାଇଫଷ୍ଟାଇଲ୍। ପ୍ରେମରେ ପଡ଼ିବା ପରେ ପ୍ରାୟ ଝିଅ ନିଜକୁ ଗୁରୁତ୍ୱ ଦେବା ଆରମ୍ଭ କରିଥାନ୍ତି। ସବୁବେଳେ ନିଜକୁ ସୁନ୍ଦର ରଖିବାକୁ ଚେଷ୍ଟା କରନ୍ତି। ସେମାନଙ୍କ ଡ୍ରେସିଂ ଷ୍ଟାଇଲ୍ ଏବଂ ଚାଲିଚଳଣି ମଧ୍ୟ ବଦଳିଯାଏ। ପ୍ରକୃତରେ ପ୍ରେମ ବ୍ୟକ୍ତିତ୍ୱ ପରିବର୍ତ୍ତନ କରିଦିଏ। ପ୍ରେମକୁ ଅତ୍ୟଧିକ ଗୁରୁତ୍ୱ ଦେବା। ଝିଅ ପ୍ରେମରେ ପଡ଼ିବା ପରେ ନିଜ ଚିନ୍ତାଧାରା ବଦଳାଇ ଦିଅନ୍ତି, ଅର୍ଥାତ୍ ନିଜ ପ୍ରେମିକାକୁ ଗୁରୁତ୍ୱ ଦେବା ସହ ସେମାନଙ୍କ ପସନ୍ଦ ଅନୁସାରେ ସବୁ କାମ କରନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ସେଇ ସବୁ 6ଟି ଅଭ୍ୟାସ ଯାହା ପ୍ରେମ ପରେ ଝିଅମାନଙ୍କର ଅଭ୍ୟାସ ବଦଳାଇ ଦେଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.